Friends, welcome to my YouTube channel. ତମର ଫାର୍ଷ୍ଟ ପାର୍ଟରେ ଭୁବନେଶ୍ୱରରୁ ଗୌରୀକୁଣ୍ଡ କେମିତି ଇଜିଲି ଯାତ୍ରା କରିପାରିବେ, ମୁଁ ସେଥିରେ ଆପଣମାନଙ୍କୁ ଇନଫର୍ମେସନ ଦେଇଥିଲି। ତ ଫାର୍ଷ୍ଟ ପାର୍ଟରେ ମୋତେ ହିଁ ଆପଣମାନଙ୍କର ବହୁତ ଲଭ୍ ଆଉ ସପୋର୍ଟ ମିଳିଥିଲା। ମୁଁ ଚାହେଁ ଏମିତି ଆଗକୁ ମୋ ପାଇଁ ଲଭ୍ ଆଉ ସପୋର୍ଟ ରହୁ, ତାକି ମୁଁ ବହୁତ ଭଲ ଭଲ ବ୍ଲଗ୍ ବନାଏ। ତ ଏହି ପାର୍ଟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ ଦେବି ଗୌରୀକୁଣ୍ଡରୁ କେଦାରନାଥ ଆପଣମାନେ କେମିତି ଇଜିଲି ଯାତ୍ରା କରିପାରିବେ। ତ ଯେଉଁମାନେ ମୋର ଫାର୍ଷ୍ଟ ପାର୍ଟ ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଶୀଘ୍ର ଦେଖନ୍ତୁ, ତାପରେ ହିଁ ସେକେଣ୍ଡ ପାର୍ଟ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ବ୍ଲଗଟିକୁ ଷ୍ଟାର୍ଟ କରିବା।
Audio Jungle.
Hello friends, finally 58 ଘଣ୍ଟାର ସଫର ପରେ ଆମେ ଆସିକି ଗୌରୀକୁଣ୍ଡରେ ପହଞ୍ଚି ଯାଇଛୁ। କୁହନି କୁହନି, ଦେହ ଟିକେ ଖରାପ ହେଇଯାଇଛି। 4 ଘଣ୍ଟା ଚାଲିବାକୁ ପାଖାପାଖି ପଡ଼ିଲା, 6 କିଲୋମିଟର ଖଣ୍ଡେ। ରସ୍ ତ ଏତେ କମିଯାଇଛି, ତଥାପି ପାଗ ବହୁତ ହି ଭଲ ଅଛି। କାଲି ସକାଳେ ଆମେ ଟ୍ରେକ୍ ଷ୍ଟାର୍ଟ କରିବା। ଏଠି ଆମେ ରାଜା ଗେଷ୍ଟ ହାଉସ୍ ହୋଟେଲରେ ରହିଛୁ। 1000 ଠିକଠାକ ଅଛି। ଗୌରୀକୁଣ୍ଡରେ ଆପଣମାନେ ଯଦି ରହୁଛନ୍ତି ତ ଇଜିଲି ଆପଣ ଟ୍ରେକ୍ ଷ୍ଟାର୍ଟ କରିପାରିବେ ସକାଳ 4ଟା ରାତିରୁ, ଯୋଉଟାକି ଇଜିଲି 2ଟା 3ଟା ସୁଦ୍ଧା କେଦାରନାଥରେ ପହଞ୍ଚିଯିବେ। ତ ଡେରି ନକରି କାଲି ଟ୍ରେକ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ବନି ରହିବା ଭିଡ଼ିଓରେ, କ'ଣ ହେଉଛି ଆଗକୁ, ବ୍ଲଗ୍ କେମିତି ଚାଲୁଛି, କ'ଣ କ'ଣ ଇନଫର୍ମେସନ୍ ମିଳୁଛି ଆଉ ନ୍ୟାଚୁରାଲ ଭ୍ୟୁ କ'ଣ ମାନେ ଆପଣ ଦେଖିବାକୁ ପାଇବେ, ସବୁ କିଛି ଦେଖିବା। ତ ସ୍କିପ୍ ନ କରି ଲାଷ୍ଟ ଯାଇ ଦେଖନ୍ତୁ। 150 ଟଙ୍କାରେ ମିଲ୍ ଦେଉଛନ୍ତି, 4ଟା ରୁଟି, ଫ୍ରେଶ୍ ରୁଟି ଆଉ ଟିକେ ରାଇସ୍, ତା ସହିତ ଏଇଟା ଆଳୁର କ'ଣ ଦେଇଛନ୍ତି, ଆଉ ଡାଲି ଟିକେ ଆଉ ସାଲାଡ଼, ଖଟା ଟିକେ, ଯାହା ମିଳୁଛି ଖାଇଦେବା କଥା। ଆଉ ଭଲ ଅଛି ବି ବହୁତ। ଗୌରୀ ଦେବୀ ଟେମ୍ପଲ। କାଲି ରାତିରେ ଫ୍ରେଣ୍ଡ ବହୁତ ଦେହ ଖରାପ ହେଇଯାଇଥିଲା। ଏବେ ଟ୍ରେକ୍ ଷ୍ଟାର୍ଟ କରିବୁ ଆମେ, 22 କିଲୋମିଟର ଟ୍ରେକ୍। ଚାଲନ୍ତୁ ଦେଖିବା, ବ୍ଲଗରେ ଲାଷ୍ଟ ଯାଏଁ ରହିବେ। ଦେଖୁଛନ୍ତି କେତେ ବଢ଼ିଆ ଭ୍ୟୁ, ଆଗକୁ ବି ବଢ଼ିଆ ଭ୍ୟୁ ଆସିବ। ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ଯେବେ ବି ଆପଣ ଟ୍ରେକ୍ ଷ୍ଟାର୍ଟ କରିବେ କେଦାରନାଥରେ, ତ ସକାଳୁ ଜଲ୍ଦି ହିଁ ଟ୍ରେକ୍ ଷ୍ଟାର୍ଟ କରିବେ, 3ଟା ପାଖାପାଖି। ତ ଆପଣମାନେ ଇଜିଲି ଯାଇକି ଗୋଟେ ସୁଦ୍ଧା ପହଞ୍ଚିଯିବେ, ତ ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। କେତେ ସାରା ଘୋଡ଼ା ଅଛନ୍ତି। ଫ୍ରେଣ୍ଡସ୍, ତ ଏଇ ପିଠୁ ଯେଉଁ ଦେଖୁଛନ୍ତି, ଏଥିରେ ବସିକି ଯାଉଛନ୍ତି, ଆର ପ୍ରାଇସ୍ ପାଖାପାଖି 7000ରୁ 8000 ପଡ଼ିବ। ତ ଆପଣମାନେ ଯଦି ଚାଲି ପାରୁନାହାନ୍ତି, ଆ ମାଧ୍ୟମରେ ଯାଇପାରିବେ। ଦେନ୍ ଘୋଡ଼ାର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ ଆରାଉଣ୍ଡ ସେଇ 2500 ପାଖାପାଖି। ଯଦି ଭିଡ଼ ଅଛି ତ ସେମାନେ 3000 ବି ଚାର୍ଜ କରିବେ। ବାର୍ଗେନିଂ କଲେ ଆପଣଙ୍କୁ 2000ରୁ 2500 ଯିବା ପାଇଁ ପଡ଼ିଯିବ। ଆଉ ରିଟର୍ଣ୍ଣ ପାଇଁ ବି ସେଇ ପାଖାପାଖି ବେସ୍ କ୍ୟାମ୍ପରୁ ଆପଣଙ୍କୁ ଗୌରୀକୁଣ୍ଡ ଯାଇ 2050 ଟଙ୍କା ପଡ଼ିବ। ବଟ୍ କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରିବି ଯେ ଯଦି ଆପଣମାନଙ୍କୁ ଯାତ୍ରା କରିବାର ଅଛି ତ ଘୋଡ଼ା କିମ୍ବା ପିଠୁ ମାଧ୍ୟମରେ ଯାଆନ୍ତୁ ନାହିଁ, ନିଜେ ହିଁ ପାଦରେ ଚାଲି ଚାଲି ଯାଆନ୍ତୁ। ତ ଆପଣଙ୍କର ଯାତ୍ରା ନିହାତି ସଫଳ ରହିବ। ଘୋଡ଼ାମାନଙ୍କୁ ଅଯଥା କଷ୍ଟ ଦେଇକି ଭଗବାନଙ୍କୁ ଦର୍ଶନ କରିବା କିଛି ଆବଶ୍ୟକ ହିଁ ନାହିଁ।
भैया, ओ भैया, भैया, घोड़ा है क्या? दो घोड़े, कितने लोग हैं? दो आदमी, दो घोड़े।
ଗୌରୀକୁଣ୍ଡରୁ 3 କିଲୋମିଟର କଭର କରିସାରିଲେଣି। ଜଙ୍ଗଲ ଚଟି ପାଇଁ ଆଉ 3 କିଲୋମିଟର ଅଛି। ଦେଖିବା କେତେ ଟାଇମ୍ ଲାଗୁଛି। ଜୟ ଶ୍ରୀ କେଦାର। ତ ଦେଖିପାରୁଥିବେ ଆପଣମାନେ, ଲୋକମାନେ ଥକିଗଲେଣି, ଆସ୍ତେ ଆସ୍ତେ ଚାଲିକି ଯାଉଛନ୍ତି। ହାଲକା ହାଲକା ସ୍ନୋ ପଡୁଛି। ଓହୋ ହୋ, କି ଭ୍ୟୁ! ଦେଖିକି ତ ବହୁତ ହି ଖୁସି ହେଇଗଲି।
ଫାଇନାଲି 5 କିଲୋମିଟର ଚାଲି ଚାଲି ଆସିକି ପହଞ୍ଚିଗଲାଣୁ। ଗୋଟେ ଷ୍ଟେ କରିଛୁ ଗୋଟେ ଜାଗାରେ, ଯୋଉଠିକି ଖାଇବା ପାଇଁ କିଛି ମିଳୁଛି। ତ ଆଉ 1 କିଲୋମିଟର ଭିତରେ ଜଙ୍ଗଲ ଚଟି ଆସିବ। ଦେଖିବା କେତେ ଟାଇମ୍ ଭିତରେ ଟ୍ରେକ୍ ପୁରା ହେଉଛି। ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଯାତ୍ରା କଲା ଟାଇମ୍ରେ ଷ୍ଟାର୍ଟିଂରେ ଧୀରେ ଧୀରେ ଚାଲନ୍ତୁ। ଆପଣମାନେ ଇଜିଲି 10ରୁ 12 ଘଣ୍ଟାରେ ପହଞ୍ଚିଯିବେ। ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ନେଇ ଚାଲନ୍ତୁ, ଯାତ୍ରା ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଆପଣମାନେ ଯଦି ମାନେ ପିଠୁ କିମ୍ବା ଘୋଡ଼ା, ତା ଛଡ଼ା ଅନ୍ୟ କେଉଁ ମାଧ୍ୟମରେ ଯିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଯଦି ଚାଲି ପାରୁନାହାନ୍ତି ତ ଆପଣମାନେ ହେଲିକପ୍ଟର ମାଧ୍ୟମରେ ହିଁ ଇଜିଲି ଯାଇପାରିବେ, ଯେଉଁଟାକି ଆପଣମାନଙ୍କୁ ପ୍ରାଇସ୍ ପାଖାପାଖି ପଡ଼ିଯିବ 4ରୁ 5 ହଜାର ଟଙ୍କା। ତ ସେଥିପାଇଁ ଆପଣଙ୍କୁ 4 ମାସ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। ତ ଆପଣମାନେ ସେଇ ହିସାବରେ ବୁକିଂ କରିକି ଯାଇପାରିବେ ହେଲିକପ୍ଟର ମାଧ୍ୟମରେ। ଏଇଠୁ ଆଉ 10 କିଲୋମିଟର ଅଛି କେଦାରନାଥ। ରାମବାଡ଼ା 1 କିଲୋମିଟର। ରାମବାଡ଼ାରେ ହିଁ ଆକ୍ଚୁଆଲ ଟ୍ରେକିଂ ହେବ। ଚଢ଼ିବା ବହୁତ କଷ୍ଟ ଲୋକ କହୁଛନ୍ତି, ଗଲେ ଜଣାପଡ଼ିବ କେତେ କଷ୍ଟ ଅଛି। ବହୁତ ଟାୟାର୍ଡ଼ ବି ହେଇଗଲାଣୁ, ଧୀରେ ଧୀରେ ଚାଲୁଛୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ତ ଆପଣମାନେ ଯଦି ହୋଟେଲ ବୁକିଂ କରିବାକୁ ଚାହୁଁଛନ୍ତି, ତ ଆଡ଼ଭାନ୍ସ ବୁକିଂ କରନ୍ତୁ। ନହେଲେ ଅନସ୍ପଟ୍ ବୁକିଂ କଲେ ଆପଣମାନଙ୍କୁ ସେମାନେ ବହୁତ ହି ଚାର୍ଜ କରିବେ, ପାଖାପାଖି 5-10 ହଜାର ଏଇଭଳି ଚାର୍ଜ କରିବେ। ତ ଆଡ଼ଭାନ୍ସ ବୁକିଂ କଲେ ଆପଣମାନଙ୍କୁ କମ୍ରେ ପଡ଼ିବ। ଆଉ ଗଭର୍ଣ୍ଣମେଣ୍ଟର ଯଦି ହୋଟେଲ ବୁକିଂ କରିବାକୁ ଚାହୁଁଛନ୍ତି, ତ ସେଇଟା GMVN ଆପ୍ରୁ ହିଁ କରିପାରିବେ। ସେଇଟା ଆଡ଼ଭାନ୍ସ ଆପଣଙ୍କୁ 3ରୁ 4 ମାସ ପୂର୍ବରୁ କରିବାକୁ ପଡ଼ିବ। ତ ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଟା ହେଉଛି ରାମବାଡ଼ା ବ୍ରିଜ୍। ତ 2013 ମସିହାରେ ଯେବେ ବନ୍ୟା ଆସିଥିଲା, ତ ଏଇ ରାମବାଡ଼ା ବ୍ରିଜଟା ହିଁ ଟୋଟାଲି ମାନେ ବନ୍ୟାରେ ହିଁ ଭାସି ଯାଇଥିଲା। ତ ତାପରେ ହିଁ ନୂଆ ଟ୍ରେକ୍ ପାଇଁ ଗୋଟେ ରୋଡ଼ କରିଥିଲେ। ତ ସେଇଟା ସେଥିପାଇଁ ଏବେ 23 କିଲୋମିଟର ପଡ଼ୁଛି। ପୂର୍ବରୁ ଯେଉଁ ଟ୍ରେକ୍ କରିବାକୁ ଥିଲା, ସେଇଟା 16 କିଲୋମିଟର ପାଖାପାଖି ଥିଲା। ଫ୍ରେଣ୍ଡସ୍, ଫାଇନାଲି 7 କିଲୋମିଟର ଆଉ ଅଛି କେଦାରନାଥ ପହଞ୍ଚିବାକୁ। ତ ଛୋଟ ଲିଙ୍କ୍ ହେଲା, ଦେଖିବା କେମିତି କମ୍ପ୍ଲିଟ୍ ହେଉଛି। ବ୍ଲଗ୍ରେ ବନେଇବ। ତ ଟ୍ରେକ୍ କଲାବେଳେ ଆପଣମାନେ ଥକି ଯାଇପାରନ୍ତି। ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି ଯେ ୱାଟର ବୋଟଲ କ୍ୟାରି କରିବେ, ତା ସହିତ ଆପଣମାନେ ଏ ଗ୍ଲୁକୋଜ୍ ନେଇଥିବେ କି ନହେଲେ ORS ନେଇଥିବେ। ତ ଡିହାଇଡ୍ରେସନ୍ ହେବାର ଚାନ୍ସେସ୍ ବହୁତ ହି ଅଛି। ତ ଆପଣମାନେ ତ ଗ୍ଲୁକୋଜ୍ କ୍ୟାରି କରିକି ସାଥିରେ ତାକୁ ନେଇକି ଟ୍ରେକ୍ କଲା ଟାଇମ୍ରେ ପିଇକି ଯାଇପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ସଜେସନ୍ ଦେବି। ଯେତେବେଳେ ବି ଗୌରୀକୁଣ୍ଡରୁ ବାହାରୁଛନ୍ତି, ତ ଯଦି ଆପଣଙ୍କର ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ଅଛି, ତ ଅକ୍ସିଜେନ୍ can ନେଇକି ସାଥିରେ ଯାଆନ୍ତୁ। 500 ଟଙ୍କା ପଡ଼ିବ କି ଆପଣମାନେ ନେଇକି ଇଜିଲି ୟୁଜ୍ କରିପାରିବେ। ଦେଖିପାରୁଥିବେ, ହାଲକା ହାଲକା ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ରେନକୋଟ୍ ସମସ୍ତେ ପିନ୍ଧିଲେଣି, ତ ଆମେ ବି ପିନ୍ଧିକି ରେଡ଼ି ହେଇଯିବା ରେନକୋଟ୍ ପିନ୍ଧିକି ବାହାରିବା ପାଇଁ। ଦେଖିପାରୁଥିବେ, ହାଲକା ହାଲକା ଗ୍ଲାସିୟର କେମିତି ଖସିକି ଆସିଛି ତଳକୁ। ଦେନ୍ ବାଦଲ ଗୁଡ଼ାକ ପୁରା ପାହାଡ଼କୁ ଲାଗିଛି, ଯେମିତିକି ଲାଗୁଛି କି ଯେ ସ୍ୱର୍ଗଟା ପୁରା ପାଖରେ ହିଁ ଅଛି। ତ ବହୁତ ହି ବଢ଼ିଆ ଅମେଜିଂ ଭ୍ୟୁ, ମାନେ ଦେଖିକି ମାନେ ଏତେ ଶାନ୍ତି ଲାଗୁଛି ଯେ କୁହନି। ତ ଫାଇନାଲି ବେସ୍ କ୍ୟାମ୍ପ ପାଖାପାଖି ଆସିକି ପହଞ୍ଚିଲାଣୁ। ଆଉ 2.5 କିଲୋମିଟର ଅଛି ବେସ୍ କ୍ୟାମ୍ପ। ଦେଖିପାରୁଥିବେ, ଅନ୍ଧାର ହେଇ ଆସିଲାଣି। ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି। ତ ହାଲକା ହାଲକା ସ୍ନୋ ବି ପଡ଼ିଛି। ତ ସେଠି ସ୍ନୋ କଟା ହେଇକି ଗୋଟେ ଟ୍ରେକ୍ ହେଇଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସ୍ନୋରେ ଟ୍ରେକ୍ ବନା ହେଇଛି। କାଲି ବେସ୍ କ୍ୟାମ୍ପ ପାଖାପାଖି ଆସିକି ପହଞ୍ଚିଲା ବେଳକୁ 8:30 ହେଇଯାଇଥିଲା। ତ ଟିକେ ଲେଟ୍ ହେଇଗଲା ବର୍ଷା ଯୋଗୁଁ। ତ ଯେତେବେଳେ ଆସିକି ପହଞ୍ଚିଲୁ, ତ କିଛି ବି ଦେଖା ବି ଯାଉନଥିଲା। ତ ଆସିକି ସଡନଲି ଶୋଇପଡ଼ିଲୁ ଟେଣ୍ଟ ନେଇକି। ତ ଟେଣ୍ଟରୁ ଉଠିଲା ପରେ ସକାଳେ ମୁଁ ଯେଉଁ ଭ୍ୟୁ ଦେଖିଲି, ତ ନିଜେ ବି ବିଲିଭ୍ କରିପାରିଲିନି, ସତରେ ସ୍ୱର୍ଗ କି ଆଉ କ'ଣ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଫାଇନାଲି କାଲି 6ଟାରେ ଆମେ ଟ୍ରେକ୍ ଷ୍ଟାର୍ଟ କରିଥିଲୁ, ରାତି 9ଟାରେ ଆସିକି ପହଞ୍ଚି ଯାଇଥିଲୁ ବେସ୍ କ୍ୟାମ୍ପରେ। ବାଟରେ ବି ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଥିଲା, ବର୍ଷା ପ୍ରବଳ ହେଇଥିଲା। ଭଗବାନଙ୍କୁ ଡାକି ଡାକି ବହୁତ କଷ୍ଟରେ ପହଞ୍ଚିଲି କେଦାରନାଥ। ମୋର ବି ଲିଗାମେଣ୍ଟ ପ୍ରୋବ୍ଲେମ୍, ତଥାପି ବହୁତ କଷ୍ଟରେ ପହଞ୍ଚିଲି କେଦାରନାଥ। ଦେଖିପାରୁଥିବେ ଆପଣମାନେ, ଭ୍ୟୁ କେତେ ବହୁତ ଭଲ ଅଛି। ତ ଭଗବାନଙ୍କୁ ଡାକିବା, କେମିତି ଭଲରେ ଭଲରେ ଦର୍ଶନ କରିକି ପଳେଇବା। ତ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ବାବା କେଦାରନାଥଙ୍କ ଟେମ୍ପଲ୍ ଦେଖେଇବି। Thank you. ତ ଫାଇନାଲି ପହଞ୍ଚିଗଲୁ ବାବାଙ୍କ ପାଖରେ। ଆଉ କିଛି ଡିଷ୍ଟାନ୍ସ ଅଛି, ତ କିଛି ଟାଇମ୍ ପରେ ଆମେ ଦର୍ଶନ କରିବୁ। ତ ଦେଖିକି ବହୁତ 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 ହିଁ ଖୁସି ଲାଗୁଛି, ଏକ୍ସପ୍ରେସ୍ ହିଁ କରିପାରୁନି। ଦେଖିପାରୁଥିବେ, ବହୁତ ସାରା ଲାଇନ୍ ଲାଗିଛି। ଆଉ କିଛି ସମୟ ମଧ୍ୟରେ ଆମେ ଭଗବାନଙ୍କୁ ଦେଖା କରିବା। मेरे साथ एक अंकल जी है। अंकल जी, आप क्या बोलना चाहोगे?
क्या बोलना चाहूँगा, बहुत बढ़िया मंदिर है। सभी भारतवासी का।
भगवान जी को देख के, बाबा केदारनाथ का आपको कैसा लग रहा है?
बहुत अच्छा।
आंटी, आपको कैसा लग रहा है? देखो, सब बहुत कष्ट करके आए हैं। अंकल 8 घंटे में पैदल यात्रा करके 30 किलोमीटर कवर करके आए हैं।
सीतापुर से केदारनाथ तक पैदल यात्रा किया वो।
आपका एज कितना है अंकल?
45।
45 की उम्र में भी इतना 10 घंटे में वो कवर करके आए हैं 30 किलोमीटर।
ଫାଇନାଲି ବାବାଙ୍କ ପାଖରେ ପହଞ୍ଚି ଯାଇଛୁ, ବହୁତ ଖୁସି ଲାଗୁଛି। ଏଇ ଯେଉଁ ବଡ଼ ପଥରଟା ଦେଖୁଛନ୍ତି, ଏଇଟା ହେଉଛି ଭୀମଶିଲା। ତ 2013ରେ ଯେବେ ବନ୍ୟା ଆସିଥିଲା, ଏଇ ଭୀମଶିଲା ହିଁ କେଦାରନାଥ ମନ୍ଦିରକୁ ରକ୍ଷା କରିଥିଲା। ଦେଖନ୍ତୁ କେଡ଼େ ବଡ଼ ପଥରଟା ଏଇଟା। Thank you for watching. Finally ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ହୋପ୍ ଆପଣମାନେ ଲାଇକ୍ କରିବେ। ଆଉ ଏଇଟା ମୋ ଫାଷ୍ଟ ବ୍ଲଗ୍। ଆଗକୁ ଏମିତି ବ୍ଲଗ୍ ଦେଖିବାକୁ ହେଲେ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଭଲ ଭଲ ବ୍ଲଗ୍ ବନେଇବି।